ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଚନ୍ଦ୍ରରେ ଚାଲିଲା ରୋଭର। ଲ୍ୟାଣ୍ଡରରୁ ବାହାରିବା ପରେ ଚନ୍ଦ୍ରପୃଷ୍ଠରେ ଚାଲିଛି ରୋଭର। ଚନ୍ଦ୍ରପୃଷ୍ଠରେ ଚାଲିବା ନେଇ ସୂଚନା ମିଳିଛି। ଇସ୍ରୋ ପକ୍ଷରୁ କାଲି ଯେମିତି ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ ଚନ୍ଦ୍ରପୃଷ୍ଠରେ କରୁଥିଲା ଓ ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ଭରି ରହିଥିଲା। ଚାରି ଚକିଆ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଟିକିଆ ରୋଭର ପ୍ରକ୍ରିୟାକୁ ନିୟୋଜିତ କରିବାରେ କ୍ଷମତା ରଖିଛି। ଏହା ଚନ୍ଦ୍ରରେ ବୁଲିବା ସହ ରାସାୟନିକ ବିଶ୍ଳେଷଣ ମଧ୍ୟ କରିବ। ଇସ୍ରୋର ସୂଚନା ଅନୁସାରେ ଲ୍ୟାଣ୍ଡରରୁ ବାହାରିଛି ବିକ୍ରମରୁ ଲ୍ୟାଣ୍ଡର ରୋଭର। ଅଲଗା ହୋଇଛି ଲ୍ୟାଣ୍ଡରର ପ୍ରଜ୍ଞାନ ରୋଭର। ମିଶନ 3କୁ ନେଇ ଇସ୍ରୋର ଏହା ଟ୍ୱିଟ୍ କରାଯାଇଛି। ପରବର୍ତ୍ତୀ ସମୟରେ ଚନ୍ଦ୍ରରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବ ରୋଭର। ବିଶେଷ କରି ଚନ୍ଦ୍ରରେ ଥିବା ରାସାୟନିକ ପଦାର୍ଥର ମାତ୍ରା ଓ ଗୁଣବତ୍ତା ଯାଞ୍ଚ କରିବ ରୋଭର। ଚନ୍ଦ୍ରରେ ମହଜୁଦ ଥିବା ଖଣିଜ ପଦାର୍ଥର ସନ୍ଧାନ ମଧ୍ୟ କରିବ। ଅନେକ ତଥ୍ୟ ବୈଜ୍ଞାନିକଙ୍କୁ ଦେବ ରୋଭର ପ୍ରଜ୍ଞାନ, ଯାହା ବର୍ତ୍ତମାନର ବଡ଼ ଖବର। ଗତକାଲି ଯେଭଳି ଇତିହାସ ରଚିଛି ଭାରତ ଓ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା ଲ୍ୟାଣ୍ଡର। ଲ୍ୟାଣ୍ଡରରୁ ବାହାରିବା ପରେ ନିଜର କାମ ଆରମ୍ଭ କରିଛି ରୋଭର। ଚନ୍ଦ୍ରରେ କେଉଁ ଉପାଦାନ ରହିଛି? ମ୍ୟାଗ୍ନେସିୟମ, ଆଲୁମିନିୟମ, ପୋଟାସିୟମ, ସିଲିକନ ଭଳି ଲୌହର ସନ୍ଧାନ କରିବ ପ୍ରଜ୍ଞାନ ରୋଭର ଓ ବିକ୍ରମ। କାଲି ଦେଶବାସୀଙ୍କ ପାଇଁ ଗୌରବର ମୁହୂର୍ତ୍ତ ଥିଲା, ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର। ଆଜି ଚନ୍ଦ୍ରରେ ଚାଲିଛି ରୋଭର। 14 ଦିନ ଯାଏଁ ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବ, ସମସ୍ତ ତଥ୍ୟ ସଂଗ୍ରହ ମଧ୍ୟ କରିବ। ଚନ୍ଦ୍ରରେ 14 ଦିନ ଗୋଟିଏ ଦିନ ସହ ସମାନ ହୋଇଥାଏ। ନୂଆ ନୂଆ ଫଟୋ ମଧ୍ୟ ଆସିବାର ଅପେକ୍ଷା ରହିଛି, ଯାହା ଇସ୍ରୋ ସୂଚନା ଦେଇଛି। ଗତକାଲି ଗୋଟେ ଫଟୋ ମଧ୍ୟ ଆସିଥିଲା, ଯାହା ଇସ୍ରୋ ଭାଇରାଲ କରିଥିଲା। ଏହା ପ୍ରଥମ ରୋଭର ଯାହା ପ୍ରାକୃତିକ ଉପାୟରେ ଚନ୍ଦ୍ରରେ ପହଞ୍ଚିବା ପରେ ରୋଭର ପ୍ରଜ୍ଞାନର କାମ ଆଗକୁ ରହୁଛି। ବିକ୍ରମ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ଛଅ ଚକିଆ ରୋଭର ପ୍ରଜ୍ଞାନକୁ ନିୟନ୍ତ୍ରିତ କରିବାର କ୍ଷମତା ରହିଛି। ଚନ୍ଦ୍ରପୃଷ୍ଠରେ ପରୀକ୍ଷଣ କରିବା ପାଇଁ ଲ୍ୟାଣ୍ଡର ଓ ରୋଭର ପାଖରେ ବୈଜ୍ଞାନିକ ଫେଲୁଅର ମଧ୍ୟ ରହିଛି।